ମିଡିଲ ଇଷ୍ଟରେ ପ୍ରଳୟଙ୍କରୀ ଭୂକମ୍ପ ପ୍ରକୃତି କୋପରେ କ୍ଷୟକ୍ଷତିର ଆକଳନ କରିବା ବି କଷ୍ଟକର ହୋଇପଡ଼ିଛି। ୪ ଦେଶରେ ଶକ୍ତିଶାଳୀ ଝଟକା ଅନୁଭୂତ ହୋଇଥିବା ବେଳେ ଭୂକମ୍ପ କେନ୍ଦ୍ରସ୍ଥଳ ଥିବା ତୁର୍କୀ ସବୁଠୁ ଅଧିକ କ୍ଷତି ସହିଛି। ଦକ୍ଷିଣ ତୁର୍କୀର 10 ସହର ଛାରଖାର ହୋଇଯାଇଛି। ଅନେକ ଲୋକ ମାଟି ତଳେ ସମାଧି ନେଇଯାଇଥିବା ଆଶଙ୍କା କରାଯାଉଥିବା ବେଳେ ମୃତ୍ୟୁ ସଂଖ୍ୟା 4000 ପାର କରିଛି। 7.8, 7.6 ଓ 6.0 ତୀବ୍ରତାର ଲଗାତାର 3 ଭୂକମ୍ପ ମୃତ୍ୟୁର ତାଣ୍ଡବ ରଚିଛି। ଏବେ ବି ହଜାର ହଜାର ଲୋକ ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ପ୍ରଭାବିତ ଅଞ୍ଚଳରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ପ୍ରବଳ ଶୀତ ଓ ତୁଷାରପାତ ଯୋଗୁଁ ରେସ୍କ୍ୟୁ ଅପରେସନ ବାଧାପ୍ରାପ୍ତ ହୋଇଛି। ଦକ୍ଷିଣ ତୁର୍କୀ ଓ ଉତ୍ତର ସିରିଆରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭୟାନକ ଭୂକମ୍ପରେ ଅନେକ ସହର ଧ୍ୱସ୍ତସ୍ତୂପରେ ପରିଣତ ହୋଇଛି। ହଜାର ହଜାର ବହୁତଳ ବିଶିଷ୍ଟ କୋଠା ଭାଙ୍ଗି ମାଟିରେ ମିଶିଯାଇଛି। 1939 ପରେ ଏହା ସବୁଠାରୁ ବଡ଼ ବିପତ୍ତି ବୋଲି କୁହାଯାଉଛି। ସେପଟେ ତୁର୍କୀକୁ ଅନ୍ତରାଷ୍ଟ୍ରୀୟ ସମୁଦାୟରୁ ସହାୟତାର ହାତ ବଢ଼ିଛି। ଭାରତ ଓ ଆମେରିକା ସମେତ 40ଟି ରାଷ୍ଟ୍ର ସହାୟତା ରେସ୍କ୍ୟୁ ଟିମ୍ ସହଯୋଗ କରିବା ଲାଗି ପଦକ୍ଷେପ ନେଇଛନ୍ତି। ତୁର୍କୀ ସରକାର ଓ ଜରୁରୀକାଳୀନ ବିଭାଗ ସହ ଯୋଗାଯୋଗରେ ରହିଛି ୟୁନିସେଫ୍। 300 ସୈନ୍ୟ ବିଶିଷ୍ଟ 10ଟି ଟିମ୍ ସିରିଆ ପଠାଇଛି ରୁଷ। ସେହିପରି ଭାରତର 2ଟି ଏନ୍ଡିଆର୍ଏଫ୍ ଟିମ୍କୁ ତୁର୍କୀ ପଠାଯାଇଛି। ଏବେ ସୁଦ୍ଧା 4000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 15,000 ଲୋକ ଗୁରୁତର ହୋଇଛନ୍ତି। 5600ରୁ ଅଧିକ ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ତୁର୍କୀର ଶରଣାର୍ଥୀ ବହୁଳ ଇଲାକା ବିଶେଷ କ୍ଷତିଗ୍ରସ୍ତ ହୋଇଛି। ଯନ୍ତ୍ରାଂଶ ଅଭାବରୁ ଅନେକ ଲୋକଙ୍କୁ ଧ୍ୱସ୍ତସ୍ତୂପ ତଳୁ ଉଦ୍ଧାର କରିବା ସମ୍ଭବ ହୋଇପାରୁନାହିଁ। ତେବେ ଗତକାଲି ଭୋରୁ 7.8 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ପରେ ତୁର୍କୀ ଓ ସିରିଆରେ ପ୍ରାୟ 77 ଝଟକା ଅନୁଭୂତ ହୋଇଥିବା ଜଣାପଡ଼ିଛି। 1939ରେ 7.8 ତୀବ୍ରତା ବିଶିଷ୍ଟ ଭୂକମ୍ପରେ 32,700 ଲୋକଙ୍କ ଜୀବନ ଯାଇଥିଲା। 1976 ଭୂକମ୍ପରେ 7,000, 1999 ମସିହାରେ ହୋଇଥିବା ଭୂକମ୍ପରେ 17,000 ଲୋକଙ୍କ ପ୍ରାଣହାନି ହୋଇଥିଲା। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଇ ଯେଉଁଭଳି ଆମେ କାଲିଠୁ ମଧ୍ୟ ଆଲୋଚନା କରୁଛେ ଏବଂ ଦେଖୁଛେ, ଲଗାତାର ଭୂକମ୍ପର ଝଟକା ଗୋଟେ ପ୍ରକାର ତୁର୍କୀ ଏବଂ ସିରିଆକୁ ଅସ୍ତବ୍ୟସ୍ତ କରିଛି ଏବଂ ଅନେକ ଲୋକଙ୍କର ମୃତ୍ୟୁ ହେଲାଣି। ତେବେ ଆଗକୁ ଆଉ ଝଟକା ଅନୁଭବ ହେବ କି? ଆଉ ଏଭଳି ଭୂକମ୍ପର ତାଣ୍ଡବ ଦେଖିବାକୁ ମିଳିବ କି?
ଧନ୍ୟବାଦ। ଆପଣଙ୍କର ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ବାରମ୍ବାର ଭୂମିକମ୍ପ ଉପରେ ତୁର୍କୀର ଯୋଉ ତାର ଫିଜିଓଗ୍ରାଫି ବା ତାର ଯୋଉ ଭୌଗୋଳିକ ପରିସ୍ଥିତି ତା ନେଇକି ଆଲୋଚନା କରିଛେ ଯେ ଆମେ ବାରମ୍ବାର କଥାବାର୍ତ୍ତା ହେଇଛେ ଯେ ଯୋଉ ପୃଥିବୀର ଯୋଉ ମୁଖ୍ୟତଃ 6ଟି ପ୍ଲେଟ୍ ଅଛି, ତା ମଧ୍ୟରୁ ୟୁରେସିଆନ ପ୍ଲେଟ୍ ଆଉ ଆଫ୍ରିକାନ ପ୍ଲେଟ୍, ଆରବିଆନ ପ୍ଲେଟ୍ ମଝିରେ ହିଁ ତୁର୍କୀ ଅବସ୍ଥିତ ଏବଂ ଆଫ୍ରିକାନ ପ୍ଲେଟ୍ ଆରବିଆନ ପ୍ଲେଟ୍ର ଗତିଶୀଳ ହେଲେ ତୁର୍କୀ ଆସ୍ତେ ଆସ୍ତେ ତୁର୍କୀ ଅଞ୍ଚଳଟି ସଂକୁଚିତ ହେଉଛି। ଏବଂ ଗତକାଲି ଯୋଉ ଭୂମିକମ୍ପଟି ସୃଷ୍ଟି ହେଇଛି ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକାର ଜିଓଲୋଜିକାଲ ସର୍ଭେ ଡିପାର୍ଟମେଣ୍ଟ ଯୋଉ କହିଛି, ଆର ପ୍ରଥମ ଝଟକା 4ଟା 17 ମିନିଟରେ ହେଲା ଏବଂ ତାର ତୀବ୍ରତା ତାପରେ ପରେ ଯୋଉ ସିରିଆ ବର୍ଡରରେ ଯୋଉଟା ହେଲା, ତାର ଏପିସେଣ୍ଟର ଥିଲା ଗାଜିଆଣ୍ଟେପ ଏବଂ ତାର 24.1 କିଲୋମିଟର ତଳେ ଭୂମିକମ୍ପର ଅରିଜିନ ବା ଫୋକସ ହିଁ ଥିଲା ଏବଂ ସେଥିରେ ଦେଖାଗଲା ଯେ ରିକ୍ଟର ସ୍କେଲରେ ଆର ତୀବ୍ରତା ଥିଲା 7.8। ଆ ପରେ ପରେ ପ୍ରଥମ ଭୂମିକମ୍ପ ଅନୁଭୂତର ପରେ ପରେ ପାଖାପାଖି 60-70 ଛୋଟ ଛୋଟ ଝଟକା ମଧ୍ୟ ଆସିଛି ଏବଂ ତାର ତୀବ୍ରତା ଦେଖିବେ, ସନ୍ଧ୍ୟାବେଳେ ପୁଣି ଯୋଉ ଭୂମିକମ୍ପଟି ଗତକାଲି ହେଇଥିଲା, ସାରା ସହର ବା ସାରା ଅଞ୍ଚଳ ଥରି ଉଠିଥିଲା। ତୀବ୍ରତା ଥିଲା 7.5 ଏବଂ ତାପରେ 6। ତାର କଥା ହଉଛି ଯେ ଆମର ଗୋଟେ ରକ୍ର ବା ଯୋଉ ଶିଳାର ଚ୍ୟୁତି ଘଟୁଛି, ସେଇ ଯୋଉ ରକ୍ର ଗୋଟେ ଇଲାଷ୍ଟିସିଟି ବା ତାର ଯୋଉ ସ୍ଥିତିସ୍ଥାପକତା ଗୁଣ ଅଛି। ଥରେ ଯଦି ପ୍ୟାରେଣ୍ଟାଲ ରକ୍ରୁ ଆଉ ଗୋଟେ ରକ୍ ଇଏ ବିଚ୍ୟୁତ ହେଇଗଲା, ତାହେଲେ ସେ ଅରିଜିନାଲ ବା ତାର ପ୍ରଧାନ ସ୍ତର ପାଖକୁ, ପ୍ରଧାନ ଶିଳା ସ୍ତର ପାଖକୁ ସେ ବାରମ୍ବାର ଝଟକ ସହିତ ଆସିବ। ସେଇଥିପାଇଁ ଆକୁ କୁହାଯାଉଛି HF red rebound hypothesis. ଗୋଟେ ଇଲାଷ୍ଟିକକୁ ଯଦି ଆପଣ ଟାଣିକି ଛାଡ଼ିଦେବେ, ସେ ବାରମ୍ବାର କମ୍ପନ ସୃଷ୍ଟି କରି ପୁଣି ତାର ଅରିଜିନାଲ ପୋଜିସନକୁ ଆସିବ। ଯାହା ଶିଳାସ୍ତର ତଳେ ଯାହା ଘଟୁଛି ବା ଯୋଉ ଶିଳାସ୍ତରର ବିଚ୍ୟୁତି ଘଟିଛି, ସେଇ ବିଚ୍ୟୁତିର ବାରମ୍ବାର ଝଟକ ଆସିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଇଏ ଗୋଟେ ଭୂମିକମ୍ପ ପ୍ରବଣ ଅଞ୍ଚଳ, ଯାହା ପୃଥିବୀର ସବୁଠାରୁ ଆକ୍ଟିଭ ବା ଚଳଚଞ୍ଚଳ ଅଛି ଏବଂ ପୃଥିବୀର ସବୁଠାରୁ ବିଧ୍ୱସ୍ତକାରୀ ଭୂମିକମ୍ପ ଏଇ ଫଲ୍ଟ ପାଖରେ ବା ଯୋଉ ଆନାଟୋଲିଆନ ଫଲ୍ଟ ପାଖରେ ହିଁ ସଂଗଠିତ ହୋଇଛି।
ଆଜ୍ଞା ସାର୍, ଆଗକୁ ବି ସତର୍କ ରହିବାକୁ ପଡ଼ିବ। ତୁର୍କୀ ଏବଂ ସିରିଆରେ ଆହୁରି ମଧ୍ୟ ଝଟକା ଅନୁଭବ ହୋଇପାରେ।
ନିଶ୍ଚିନ୍ତ ଭାବରେ। ଆମେ ଯାହା ଦେଖୁଛୁ, ତାର ଫଟୋଗ୍ରାଫିକ ଯାହା ଦେଖୁଛୁ, ବଡ ବଡ ଅଟ୍ଟାଳିକା ପାଖରେ ମଧ୍ୟ କୌଣସି ପ୍ରକାର କ୍ୟାମ୍ପ ବା କୌଣସି ଲୋକଙ୍କୁ ସେଠାରେ ସୁରକ୍ଷା ପାଇଁ କେବେ ଠିକ ନୁହେଁ, ଅନୁଚିତ। ତେଣୁ ବଡ ବଡ ଅଟ୍ଟାଳିକା ପାଖରୁ ସେମାନଙ୍କୁ ଦୂରରେ ରଖିବା ଉଚିତ, କାରଣ ଯୋଉ ଛୋଟ ଛୋଟ ଝଟକା ଆସୁଛି, ଯାହା ମୁଁ ଆପଣଙ୍କୁ କହିଲି, ପାଖାପାଖି ସନ୍ଧ୍ୟାବେଳେ, ଗତକାଲି ସନ୍ଧ୍ୟାବେଳେ ମଧ୍ୟ ଏଇ ଯୋଉ ଭୂମିକମ୍ପଟି ଥିଲା, ତାର ତୀବ୍ରତା ଥିଲା 7.5 ଏବଂ ତାପରେ ପରେ 6 ମଧ୍ୟ ଥିଲା। ତେଣୁ ଏଇ ଝଟକାରେ ଯୋଉ ଅଂଶ ଗୁଡ଼ିକ ଦୁର୍ବଳ ହୋଇପଡିଛି, ତା ପୁଣି ଭାଙ୍ଗି ଯିବାର ସମ୍ଭାବନା ରହିଛି। ତେଣୁ ଏଇ ବଡ ବଡ ଅଟ୍ଟାଳିକା ଜାଗାରୁ ଲୋକଙ୍କୁ ସୁରକ୍ଷିତ ଜାଗାକୁ ନେଇ ଆସିବା ଉଚିତ ହେବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ। ତୁର୍କୀ ଏବଂ ସିରିଆରେ ଭୟଙ୍କର ଭୂକମ୍ପ ଏବଂ ପ୍ରାୟ 4000ରୁ ଅଧିକ ଲୋକଙ୍କର ମୃତ୍ୟୁ ସରିଲାଣି। ମିଡିଲ ଇଷ୍ଟରେ ବିନାଶ ଦେଖିବାକୁ ମିଳିଛି। ମୃତ୍ୟୁ ସଂଖ୍ୟା 4000 ପାର କରିଛି। ଆହୁରି ବଢ଼ିବା ଆଶଙ୍କା କରାଯାଉଛି ମୃତ୍ୟୁ ସଂଖ୍ୟା, କାହିଁକିନା ଧ୍ୱଂସସ୍ତୂପ ତଳେ ଆହୁରି ଅନେକ ପୋତି ହୋଇ ରହିଛନ୍ତି। ଯେଉଁ ବିରାଟ ଅଟ୍ଟାଳିକା ଆପାର୍ଟମେଣ୍ଟ ଭାଙ୍ଗି ଯାଇଛି ଏବଂ ତା ତଳେ ଆହୁରି ଅନେକ ଫସି ରହିଥିବା, ଅନେକ ମୃତଦେହ ରହିଥିବା ମଧ୍ୟ ଆଶଙ୍କା କରାଯାଉଛି। ରେସ୍କ୍ୟୁ ଅପରେସନ୍ ମଧ୍ୟ କରାଯାଉଛି, କିନ୍ତୁ ପ୍ରବଳ ଥଣ୍ଡା, ତୁଷାରପାତ କାରଣରୁ ମଧ୍ୟ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି ରେସ୍କ୍ୟୁ ଅପରେସନ୍। ତେବେ ଅନେକ ରାଷ୍ଟ୍ର ସହାୟତାର ହାତ ବଢ଼ାଇଛନ୍ତି। ଭାରତ ସମେତ ଆମେରିକା, ଅନେକ ରାଷ୍ଟ୍ର ସହାୟତାର ହାତ ବଢ଼ାଇଛନ୍ତି।